ରାଜ୍ୟସଭାରେ ବକ୍ତବ୍ୟ ରଖୁଥିଲେ ଧାରା 370ର ଉଚ୍ଛେଦ ନେଇ ଗୃହମନ୍ତ୍ରୀ ଅମିତ ଶାହ ଏବଂ ବିଭିନ୍ନ ପଏଣ୍ଟ ଉପରେ ସେ ଯାହା ଆଲୋଚନା କରୁଥିଲେ ଯେ ଭାରତର ମୁକୁଟମଣି ହେଉଛି ଜମ୍ମୁ କାଶ୍ମୀର ଏବଂ ଗୋଟେ ସ୍ୱପ୍ନର କାଶ୍ମୀର ଦେଖେଇଛନ୍ତି ଅମିତ ଶାହ, ଯାହାକି ସେ କହିଲେ ଯେ ଧୀରେ ଧୀରେ ସ୍ଥିତିରେ ସୁଧାର ଆସିବ ଏବଂ କାଶ୍ମୀରରେ ସବୁକିଛି ସ୍ୱାଭାବିକ ହେବ ଏବଂ ବର୍ତ୍ତମାନ ବି କାଶ୍ମୀର ଭିତରେ ସ୍ଥିତି ସ୍ୱାଭାବିକ ନାହିଁ, ଯାହା ଅମିତ ଶାହ ତାଙ୍କର ବକ୍ତବ୍ୟ ରଖୁଥିଲେ। ତେବେ ଆଜି ଏ ଯେଉଁ ଘୋଷଣା ହେଲା, ଯେମିତିକି ଆମେ ପୂର୍ବରୁ ବି ଆପଣଙ୍କୁ ଲଗାତାର ଏ ନେଇ ଖବର ଦେଖାଉଛୁ କନକ ନ୍ୟୁଜ୍ରେ ଯେ କିଭଳି ଭାବରେ ପୁରା ଦେଶରେ ଗୋଟେ ଉତ୍ସବର ପରିବେଶ ଦେଖିବାକୁ ମିଳୁଛି। ଦେଖନ୍ତୁ, ସେଲିବ୍ରେସନ ଚାଲିଛି ଭାରତର ବିଭିନ୍ନ ସ୍ଥାନରେ। ତ ଏଇଥିରୁ ହିଁ ଅନୁମାନ କରିହେଇଯାଉଛି ଯେ ଯେଉଁ 70 ବର୍ଷ ଧରି ଯେଉଁ ଆଇନ ଥିଲା, ତାକୁ ନେଇ କୋଉଠି ନା କୋଉଠି ଲୋକଙ୍କ ମଧ୍ୟରେ ଅସନ୍ତୋଷ ଥିଲା ଏବଂ ସେ ଅସନ୍ତୋଷର ଅନ୍ତ ଘଟିଛି ଆମେ କହିପାରିବା। ଲୋକମାନେ ଖୁସି ଅଛନ୍ତି ଏବଂ ସାରା ଦେଶରେ ଆଜି ଉତ୍ସବର ମାହୋଲ ଦେଖିବାକୁ ମିଳୁଛି ଏବଂ ଓଡ଼ିଶାରେ ବି ସେଭଳି ପରିବେଶ ଦେଖିବାକୁ ମିଳୁଛି। ଏବଂ ଯାହାକି ଆମେ ଆଲୋଚନା ମଧ୍ୟ କରୁଥିଲେ ଯେ ଆର୍ଟିକଲ 370 ବା ଧାରା 370 ଉଚ୍ଛେଦ ହେଲା ଏବଂ ଏଥିରେ କ'ଣ କ'ଣ ରହିଛି ଏବଂ ଯାହା ସମ୍ପର୍କରେ ଆମେ ଆଲୋଚନା କରୁଥିଲେ, ବର୍ତ୍ତମାନ ସମୟରେ ଯାହା ଆଜି ଘୋଷଣା କରାଯାଇଛି ଏବଂ କିଛି ସମୟ ପୂର୍ବରୁ ରାଜ୍ୟସଭାରେ ବି ଅମିତ ଶାହା ଏ ନେଇ ତାଙ୍କର ବକ୍ତବ୍ୟ ରଖିଥିଲେ। କାହାର କ'ଣ ସନ୍ଦେହ ରହିଥିଲା ସେ ନେଇ ମଧ୍ୟ ସେ ସ୍ପଷ୍ଟ କରୁଥିଲେ। ତେବେ ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଛନ୍ତି ବରିଷ୍ଠ ଆଇନଜୀବୀ ଅଶୋକ ମହାପାତ୍ର, ବର୍ତ୍ତମାନ ସମୟରେ ଯୋଡ଼ି ହୋଇଛନ୍ତି କଟକରୁ। ଆମେ ତାଙ୍କ ସହିତ ଅଧିକ ଆଲୋଚନା କରିବା। ଏଥିସହିତ ଆମ ପ୍ରତିନିଧିମାନେ ମଧ୍ୟ ରହିଛନ୍ତି, ଲକ୍ଷ୍ମୀ ନାରାୟଣ କାନୁଙ୍ଗୋ ରହିଛନ୍ତି, ଏଥିସହିତ ଆମ ପ୍ରତିନିଧି ମଧ୍ୟ ରହିଛନ୍ତି ବିଷ୍ଣୁ ଦ୍ୱିବେଦୀ ରହିଛନ୍ତି ଏବଂ ରମେଶ ମଧ୍ୟ ରହିଛନ୍ତି। ଏଥିସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ପ୍ରଶାନ୍ତ ସାହୁ, ଯିଏକି ରାଜନୀତି ବିଶେଷଜ୍ଞ। ସମସ୍ତେ ଉପସ୍ଥିତ ଅଛନ୍ତି ବର୍ତ୍ତମାନ ସମୟରେ। କିନ୍ତୁ ଆଇନଜୀବୀ ଯିଏ ରହିଛନ୍ତି ଅଶୋକ ମହାପାତ୍ର, ତାଙ୍କ ନିକଟକୁ ଯିବାକୁ ଚାହିଁବୁ ଏବଂ ଜାଣିବାକୁ ଚାହିଁବୁ। ଶ୍ରୀଯୁକ୍ତ ମହାପାତ୍ର, ବର୍ତ୍ତମାନ ସମୟରେ ଆମେ ବିସ୍ତୃତ ଭାବରେ ଦେଖାଉଛୁ ଯେ ଧାରା 370 କ'ଣ, ତା ଅଣ୍ଡରରେ କ'ଣ ଆସୁଛି, ଆର୍ଟିକଲ 35A ତାହା କ'ଣ, ତା ଅଣ୍ଡରରେ କ'ଣ ଆସୁଛି। କିନ୍ତୁ ବାସ୍ତବ ରୂପ ଯଦି ଦେଖିବା, ତାହେଲେ ଆଇନ ଉଚ୍ଛେଦ ହେଲା ପରେ ଆଇନଗତ ଦିଗରୁ ଯଦି ଆମେ ଦେଖିବା, ତାହେଲେ ଆପଣଙ୍କୁ କ'ଣ ଲାଗୁଛି?
ଶୁଣନ୍ତୁ ଆଜ୍ଞା, ଆଜି ସମସ୍ତ ଭାରତୀୟମାନଙ୍କ ପାଇଁ ଏକ ବିଜୟର ଦିବସ। ମୁଁ ମୋର ବ୍ୟକ୍ତିଗତ ଭାବେ ଜଣେ ଭାରତର ନାଗରିକ ହିସାବରେ, ବରିଷ୍ଠ ଆଇନଜୀବୀ ଭାବରେ ମୁଁ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ଭାଇ ମୋଦି ଏବଂ ଗୃହମନ୍ତ୍ରୀ ଶ୍ରୀ ଅମିତ ଶାହା ଏବଂ ତାଙ୍କର କ୍ୟାବିନେଟ୍ ସମସ୍ତ ପଦସ୍ଥ ମନ୍ତ୍ରିମଣ୍ଡଳୀକି ମୁଁ ସ୍ୱାଗତ ଜଣାଉଛି। ଭାରତବର୍ଷ ଆଜି ପ୍ରକୃତରେ ସ୍ୱାଧୀନତା ପାଇଛି। ଯେଉଁ ଆର୍ଟିକଲ 370 ଏବଂ ଆର୍ଟିକଲ 35A କହୁଛନ୍ତି, ଏହା ସମ୍ପୂର୍ଣ୍ଣ ଭାବରେ ଭାରତର ଐକ୍ୟକୁ ବିଖଣ୍ଡିତ କରୁଥିଲା। ଯେଉଁମାନେ ପ୍ରକୃତ ଦେଶାତ୍ମବୋଧତା ଥିବ, ଏକ ଭାରତୀୟ ଦେଶର ଭାବନା କଥା କାଶ୍ମୀର ଟୁ କନ୍ୟାକୁମାରୀ, ସେମାନେ କୌଣସି ପ୍ରକାର ମୁହୂର୍ତ୍ତରେ ଆର୍ଟିକଲ 370 କି 35କୁ କେବେ ଗ୍ରହଣ କରିପାରିବେନି। କେବଳ ଆଇନ ତିଆରି କରିଦେଇକି ବହିରେ ଲେଖିଲେ ବାସ୍ତବତାକୁ ଅନୁଭବ କରିବା ଦରକାର ଏବଂ ଅନୁସରଣ କରିବା ଉଚିତ ଯେ ଭାରତବର୍ଷର ଐକ୍ୟ ଦ୍ୱିଖଣ୍ଡିତ ହେଉଥିଲା ନାହିଁ। ଏ ପ୍ରଶ୍ନର ଉତ୍ତର ଯିଏ ଦେଇପାରିବ ତାକୁ ମୁଁ ଧନ୍ୟବାଦ ଦେବି। କିନ୍ତୁ ଆର୍ଟିକଲ 35A ଏବଂ 370 ଅନୁଧ୍ୟାନ କରାଯିବ, ଭାରତବର୍ଷରୁ ଜାମ୍ମୁ କାଶ୍ମୀର ଯଦିଓ ଗୋଟେ ଷ୍ଟେଟ୍ ହିସାବରେ ସିଡ୍ୟୁଲ୍ 1ରେ ଉଲ୍ଲେଖିତ, ପ୍ରକୃତ ବାସ୍ତବ କ୍ଷେତ୍ରରେ ତାହା ଏକ ବିଦେଶାଗତ ରାଜ୍ୟ ଭଳି ଅନୁଭୂତ ହୁଏ। ଯେଉଁମାନେ କାଶ୍ମୀରକି ଯାଇଥିବେ ଅନୁଭବ କରେ, ପ୍ରତ୍ୟେକ ଦିନ ଭାରତୀୟ ସୈନ୍ୟମାନେ ବଳିଦାନ ଦେଉଥିଲେ କାଶ୍ମୀରରେ। ଆପଣ ଥରେ ଅନୁଧ୍ୟାନ କରନ୍ତୁ ବାସ୍ତବ କ୍ଷେତ୍ରକୁ, ସିକ୍ରେଟ ଡାଟା ବି ନିଅନ୍ତୁ। ଏଥିରେ ରାଜନୀତି କୌଣସି ବ୍ୟକ୍ତିଗତ ମତକୁ ଉଚ୍ଛେଦ କରି ଭାରତ ମାତାକୁ ଯୋଗଦାନ କରି ଏକ ଭାରତ କାଶ୍ମୀର କନ୍ୟାକୁମାରୀ ଭାବନା ଆଣି ଏ ବିଭାଜନକାରୀ ଆଇନ ଆର୍ଟିକଲ 35A ଏବଂ ଆର୍ଟିକଲ 370କୁ ଯେଉଁମାନେ ରଦ୍ଦ କରିଛନ୍ତି, ତାଙ୍କୁ ଆଉ ଥରେ ମୁଁ ମୋ ତରଫରୁ ସ୍ୱାଗତ ଜଣାଉଛି। ଆଇନ କେବଳ ପୁସ୍ତକରେ ଉଲ୍ଲେଖିତ ହେଲେ ବାସ୍ତବ କ୍ଷେତ୍ରରେ ତାହା ଜନଜୀବନ ସହିତ ଯଦି ଦେଶ ସହିତ ଯାହା ଭାରତର ଐକ୍ୟକୁ ରକ୍ଷା କରିବ, ସେଭଳି ଆଇନକୁ ସମସ୍ତେ ସ୍ୱାଗତ। ଏକ ଘଣ୍ଟାରେ ଭାରତ ମାତାର ଜୟ କହି, ଭାରତ ଦେଶର ଜୟ କହି, ଭାରତର ଐକ୍ୟ ସମୃଦ୍ଧିକୁ ଏକ ରଖିକି ସମସ୍ତେ ସ୍ୱାଗତ କରିବା ଉଚିତ। ଏଠି ଦଳଗତ ନିର୍ବିଶେଷରେ ଭାରତୀୟ ହିସାବରେ ଭାରତ ମାତାର ଜୟଗାନ କରି ଏକ ଭାରତ ଏଖଣ୍ଡ ଭାରତର କାଶ୍ମୀର କନ୍ୟାକୁମାରୀ ଭାବନା ରଖି ଏଇ ଯେଉଁ ପଦକ୍ଷେପ ନେଇଛନ୍ତି ମାନ୍ୟବର ପ୍ରଧାନମନ୍ତ୍ରୀ ଏବଂ ତାଙ୍କର ସହଯୋଗୀ ମନ୍ତ୍ରିମଣ୍ଡଳୀ, ତାଙ୍କୁ ଆମେ ଅଶେଷ ଅଶେଷ ଧନ୍ୟବାଦ କରୁଛୁ। ଆମର ମହାପ୍ରଭୁ ଜଗନ୍ନାଥଙ୍କୁ ଆଶୀର୍ବାଦ କରନ୍ତୁ, ଏଇଭଳି ଭାରତବର୍ଷକୁ ସେ ଆଗେଇ ନିଅନ୍ତୁ ସାରା ବିଶ୍ୱ ଦରବାରେ। ତାହା ମୋର ନିଜସ୍ୱ ମନ୍ତବ୍ୟ।
ଆଜ୍ଞା, ନିହାତି ଭାବରେ ଶ୍ରୀଯୁକ୍ତ ମହାପାତ୍ର, ଯେଉଁ କଥା ଆପଣ କହିଲେ ଯେ ଏକ ଭାରତ ଅଖଣ୍ଡ ଭାରତ, ନିହାତି ଭାବରେ ଆଜି ଯେଉଁ କଥା ଆପଣ କହିଲେ ଯେ ଆଇନ ପୁସ୍ତକରେ ରହିଛି, କିନ୍ତୁ ବାସ୍ତବରେ ଲୋକମାନେ ତା ଦ୍ୱାରା କେତେ ହଇରାଣ ହେଉଛନ୍ତି ଏବଂ କାଶ୍ମୀରବାସୀ ବି କେତେ ହଇରାଣ ହେଉଥିଲେ, ଜମ୍ମୁ କାଶ୍ମୀରବାସୀ, ଏବଂ ତାଙ୍କ ଆଶା କରିପାରିବା ଯେ ତାଙ୍କର ବିକାଶ ହେବ, କାରଣ ଧାରା 370 ବିକାଶରେ ବାଧକ ସାଜୁଥିଲା। ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ପୁଣି ଥରେ ଫେରିବୁ, କିନ୍ତୁ ଆମ ପ୍ରତିନିଧି ରହିଛନ୍ତି ବିଷ୍ଣୁ ରହିଛନ୍ତି, ରମେଶ ରହିଛନ୍ତି, ତାଙ୍କ ପାଖକୁ ମଧ୍ୟ ଯିବା ଏବଂ ଆଲୋଚନା କରିବା। ନିହାତି ଭାବରେ ବିଷ୍ଣୁ, ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ ଯେ ଯାହାକି ଧାରା 370 ଉଚ୍ଛେଦ ହେଇଛି ଏବଂ ଯଦି ଦେଖିବା ତାହେଲେ ଏକ ଭାରତ ଅଖଣ୍ଡ ଭାରତ ଏଭଳି ଗୋଟେ ନାରା ବର୍ତ୍ତମାନ ସମୟରେ ସବୁ ଦେଶବାସୀଙ୍କ ମୁହଁରେ ଶୁଣିବାକୁ ମିଳୁଛି। ଓଡ଼ିଶାରେ କାଶ୍ମୀରକୁ ନେଇକି କେମିତି ମାହୋଲ ଦେଖୁଛନ୍ତି, କେତେ ଖୁସି ଅଛନ୍ତି ସାଧାରଣ ଜନତା?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଯଦି କହିବି ସାଧାରଣ ଜନତା କେତେ ଖୁସି ଅଛନ୍ତି। ସନ୍ଧ୍ୟା 7 ବଜେ କୁହାଯାଏ ସମ୍ବଲପୁର ହୃଦୟ ଗୋଲବଜାର ଠାରେ ଏହାର ଉତ୍ସବ ପାଳନ କରିବା ପାଇଁ ଲୋକମାନେ ଡାକରା ଦେଇଛନ୍ତି। ଦଳ ବଳ ନିର୍ବିଶେଷରେ ଏହାର ଉତ୍ସବ ପାଳନ କରିବେ। ଆମ ସହିତ ସ୍ଥାନୀୟ ନେତା ଲୋକମାନେ ଅଛନ୍ତି, ଆଲୋଚନା କରିବା। ସାର୍, ଆଜି କ'ଣ କହୁଛନ୍ତି? ଗୋଟେ ଐତିହ୍ୟପୂର୍ଣ୍ଣ ଦିନ, ଇତିହାସ ସୃଷ୍ଟି ହେଇଛି, ତାକୁ ନେଇ କ'ଣ ଚିନ୍ତା କରୁଛନ୍ତି?
ଆଜି ବହୁତ ଖୁସିର କଥା। ପୁରା ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ସାଙ୍ଗେ ସାଙ୍ଗେ ଯେନ୍ ମାନେ ଦେଶର ଯେନ୍ ମାନେ ବାସିନ୍ଦା ଅଛନ୍ତି, ଯେନ୍ ମାନେ ଦେଶର ଜନସାଧାରଣ ବି ବହୁତ ଖୁସି କଥା, ସମସ୍ତେ ଖୁସି ହନ୍। ଆପଣ ଜାଣିଥିବେ, ଦେଶ ସ୍ୱାଧୀନ ହେଲା ପରେ, ସ୍ୱାଧୀନ ହେଲା ସତ୍ତ୍ୱେ ବି ନେହେରୁ, ପଣ୍ଡିତ ନେହେରୁର ଭୁଲ ଲଗେ କାଶ୍ମୀର ଗୋଟେ ସମସ୍ୟା ହେଇକରି ଗୋଟେ କ୍ୟାନ୍ସର ହିସାବରେ ପୁରା ଭାରତବର୍ଷରେ ପୁରା ଦେଖା ଦେଇଥିଲା। ଆଉ ବାରମ୍ବାର କାଶ୍ମୀର ସମସ୍ୟାକୁ ନେଇକରି ଦେଶରେ ବିଭିନ୍ନ ସମୟରେ ବହୁତ ସମସ୍ୟା ମାନେ ସୃଷ୍ଟି ହେଇଥିଲା। ଆଜି ନରେନ୍ଦ୍ର ମୋଦିର ତଥା ଭାରତୀୟ ଜନତା ପାର୍ଟିର ତଥା ଆମର ଅମିତ ଶାହର ତା 56 ଇଞ୍ଚର ସିନା ଯେନ୍ କହୁଥିଲେ, ସେଟା ସେ ଆଜି ପୁରା ଦେଖେଇ ଦେଇଛନ୍।
ନିହାତି ପକ୍ଷରେ କୋଉଠି ନା କୋଉଠି ପ୍ରଧାନମନ୍ତ୍ରୀଙ୍କ ଏଇ ପଦକ୍ଷେପକୁ ସ୍ୱାଗତ କରାଯାଉଛି। କେତେ ଉନ୍ନତ ହେବ ବର୍ତ୍ତମାନ, ଯେହେତୁ 370 ଧାରାକୁ ଉଠେଇ ଦିଆଯାଇଛି, କେତେ ଉନ୍ନତି ହେବ କାଶ୍ମୀର, କ'ଣ ଚିନ୍ତା କରୁଛନ୍ତି?
ଦେଖୁନ୍, କାଶ୍ମୀରର ତ ଉନ୍ନତି ହେବ। ବାକି ଆଜି ନରେନ୍ଦ୍ର ମୋଦି ଆଉ ଅମିତ ଶାହଙ୍କର ଯେଉଁ ପଦକ୍ଷେପଟା ଆଜି ଆମର ଶ୍ୟାମା ପ୍ରସାଦ ମୁଖାର୍ଜୀଙ୍କ ପାଇଁ ଆକ୍ଚୁଆଲି ପ୍ରକୃତ ଶ୍ରଦ୍ଧାଞ୍ଜଳି ବୋଲି ଆମେ କରୁଛୁ। ଭାରତୀୟମାନଙ୍କର ଯେଉଁ ଚିନ୍ତାଧାରା ଥିଲା ଯେ ଏକ ଦେଶ, ଏକ ନିଶାନ, ଏକ ପ୍ରଧାନ, ଏକ ବିଧାନ, ସେଟା ଆଜି ଆପଣଙ୍କର ଫୁଲଫିଲ୍ ହେଇଛେ। ଆପଣ ଦେଖିବେ, ସେନ ଯୁଡ଼େ ଝଣ୍ଡା ଲାଗୁଥିଲା, ଏଛେନ୍ ସେଟା ଏକ ନିଶାନରେ ପରିଣତି ହେବ। ସେ ଭାରତୀୟତାର ଚିନ୍ତାଧାରାକେ ସେଟା ଆମେ ଆଗକେ କେନ୍ତେ ଆମେ ଭାରତୀୟ ଜନତା ପାର୍ଟି ନେବ, ସେଟା ନରେନ୍ଦ୍ର ମୋଦି ଆଉ ଅମିତ ଶାହଙ୍କର ଉପରେ ରହିଲା।
ନିହାତି ପକ୍ଷରେ କୋଉଠି ନା କୋଉଠି ଯେଉଁ ଭିନ୍ନତା ଥିଲା, ଦୁଇଟି ପତାକା ଲାଗୁଥିଲା ଗୋଟିଏ ଦେଶ ଜାଗାରେ, ତାହା ଏବେ ବନ୍ଦ ରହିବ। ଗୋଟିଏ ପତାକା, ଜାତୀୟ ପତାକା ତଳେ ସମସ୍ତେ ରହିବେ। ସାର୍, କେମିତି ଦେଖୁଛନ୍ତି, ଧାରା 370 ଉଚ୍ଛେଦ କରିଦିଆଗଲା, ଦୁଇଟି ରାଜ୍ୟ କରିଦିଆଗଲା, ବର୍ତ୍ତମାନ ଗୋଟେ ବିକାଶ ଚିତ୍ର ଆସିବ ବୋଲି କୁହାଯାଉଛି, କେମିତି ଚିନ୍ତା କରୁଛନ୍ତି?
ଆଜି ଯଦି ଆମେ ଦେଖିବା, ଆକୁମାରୀ ହିମାଚଳ ଆଜି ଖୁସିର ଲହର ହେଇଯାଇଛି। 370 ଧାରା ଏବଂ 35A, ଏହାଦ୍ୱାରା କାଶ୍ମୀରର ପ୍ରକୃତ ଉନ୍ନତି ହୋଇପାରୁନଥିଲା। ଆଜି ଏକ ମୁକ୍ତ କାଶ୍ମୀର ହେଇଯାଇଛି। ତେଣୁ ସାରା ଭାରତର ଲୋକ ଆଜି କାଶ୍ମୀରରେ ବସବାସ କରିପାରିବେ। ସେ ଅଞ୍ଚଳର ଉନ୍ନତି ପାଇଁ ଭାରତର ଜନମାନସରେ ଥିବା ସମସ୍ତ ଉଦ୍ୟମ ଆଜି ସାକାର ହେବ ଏବଂ ଆଗାମୀ ଦିନରେ ଯେଉଁ ଅଖଣ୍ଡ ଭାରତର କଥା କୁହାହେଉଥିଲା, ତାହା ନିଶ୍ଚିତ ରୂପେ ସଫଳ ହେବ। ଏହା ହିଁ ଆଜି ଦିନରେ ଆମ ସମସ୍ତଙ୍କର ଯେଉଁ ଅନୁଚିନ୍ତା ଥିଲା, ତାହା ଫଳବତୀ ହେବାକୁ ଯାଇଛି।
ନିହାତି ପକ୍ଷରେ କୋଉଠି ନା କୋଉଠି ଗୋଟେ ବଡ଼ ଧରଣର ବିକାଶ ହେବ ବୋଲି କୁହାଯାଉଛି। କ'ଣ ଚିନ୍ତା କରୁଛନ୍ତି ବର୍ତ୍ତମାନ, କେତେ ଖୁସି ଆପଣ ଅନୁଭବ କରୁଛନ୍ତି କି ଯେ ଆଜି ସବୁଠାରୁ ଗୋଟେ ବଡ଼ ପଦକ୍ଷେପ ନିଆଗଲା, କେନ୍ଦ୍ର ସରକାର ନେଲେ, କେତେ ଖୁସି ଅନୁଭବ କରୁଛନ୍ତି?
ବହୁତ ଖୁସି ଆଜ୍ଞା। 370 ଉଠିଲା, ବହୁତ ଖୁସି ଲାଗୁଛି।
କ'ଣ ପାଇଁ ଏତେ ଖୁସି ରହୁଛନ୍ତି ଆପଣ, କ'ଣ ଲାଗୁଛି?
ପ୍ରଥମରୁ ଆମର ଇଏଟା ରହିଛି ନା, ମାଙ୍ଗଟା ଥିଲା, ନେହେରୁ ଇଏ କରିଥିଲେ, ସେଥିପାଇଁ।
ନିହାତି ପକ୍ଷରେ କୋଉଠି ନା କୋଉଠି ଯେହେତୁ ବର୍ତ୍ତମାନ ଏ ଧାରା ଉଠିଲା ପରେ ଜାମ୍ମୁ କାଶ୍ମୀର ଗୋଟେ ବିକାଶର ଗୋଟେ ବଡ଼ ଦିଗ ସାମ୍ନାକୁ ଆସିବ, ଯେଉଁ ଦିଗ କି ଜାମ୍ମୁ କାଶ୍ମୀରକୁ ଉନ୍ନତି କରିବା, ପର୍ଯ୍ୟଟନ କ୍ଷେତ୍ରରେ ଯଦି ଆମେ ଚିନ୍ତା କରିବା ତାର ବିକାଶ ରହୁଛି। ଯେଉଁ କୁହାଯାଉଛି ବାହାର ଲୋକ, ଯେଉଁ ଭାରତର ଲୋକମାନେ ଯାଇକି ସେଠି ଜାଗା କିଣି ପାରୁନଥିଲେ, ଅନ୍ୟ ରାଜ୍ୟର ଲୋକମାନେ ବର୍ତ୍ତମାନ ସେଠି ଜାଗା କରିବେ, ବିଜନେସ୍ ସେଣ୍ଟର ଡେଭଲପ୍ ହେବ, ଯେଉଁ ବେକାର ଯୁବକ ଯୁବତୀ ଅଛନ୍ତି ସେମାନେ ମଧ୍ୟ ନିଯୁକ୍ତି ସୃଷ୍ଟି ହେବ। ତ କୋଉଠି ନା କୋଉଠି ୟାକୁ ନେଇକି ସମଗ୍ର ଦେଶରେ ବର୍ତ୍ତମାନ ଗୋଟେ ଖୁସିର ଲହରୀ ଖେଳିଯାଇଛି। ଆଉ ସବୁଠାରୁ ବଡ଼ ଜିନିଷ ହେଉଛି ଯେ ସମ୍ବଲପୁରରେ ମଧ୍ୟ 7 ବଜେ ଦଳ ମତ ନିର୍ବିଶେଷରେ ଲୋକମାନେ ଏକାଠି ହେବେ, ଏକାଠି ହେଇକରି ୟାକୁ ଦିବସକୁ ଖୁସି ମନାଇବେ।
ନିହାତି ଭାବରେ କିନ୍ତୁ ବର୍ତ୍ତମାନ ଯୋଉ କଥା ବିଷ୍ଣୁ ଲୋକଙ୍କ ମୁହଁରେ ବି ଶୁଣିବାକୁ ମିଳୁଛି ଯେ ପୁରା ଦେଶରେ ଏଥର ତିରଙ୍ଗା ଉଡ଼ିବ।
ନିହାତି ପକ୍ଷେ
ଆଗକୁ ଆସୁଛି ଅଗଷ୍ଟ 15 ସ୍ୱାଧୀନତା ଦିବସ ଏବଂ କାଶ୍ମୀର ମୁକ୍ତ ହେଇଛି, ତ ନିହାତି ଭାବରେ ସ୍ୱାଧୀନତା ଦିବସ ପୂର୍ବରୁ ଏଇଟା ଗୋଟେ ପ୍ରତ୍ୟେକଟି ଦେଶବାସୀ ପାଇଁ ଖୁସି ଖବର।